ଅକ୍ଷୟ ତୃତୀୟା ପରେ ଯେବେ ବି ପୁରୀ ଗଲେ ପୁରା ରଥଯାତ୍ରାର ହିଁ ଫିଲ୍ ଆସିଯାଏ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଘରେ ଲିଆନର ସ୍ନାନଯାତ୍ରା ସରିଲା ପରେ ଏକାଥରେ ଗଜାନନ ବେଶ ସେ କରିସାରିଲା। ତାପରେ ଆମେ ଖାଇ ଦେଇକି ଲଞ୍ଚ ବାହାରି ପଡ଼ିଲୁ ପୁରୀ। ଲିଆନ ଆଉ ତା ବାପା ତ ଜଗନ୍ନାଥଙ୍କର ବଡ଼ ଭକ୍ତ, ତ ସେଥିପାଇଁ ସେମାନେ ତ କେବେ ବି ରହିପାରନ୍ତିନି। ପୁରୀରେ କେଉଁ ବି ଅକେଜନ୍ ହେଉଥିବ ଆଉ ସେମାନେ ନ ପହଞ୍ଚି ପାରିଲେ ସେ ମନଟା ବାଡ଼େଇ ଛାଟି ହୁଏ ଖାଲି। ଲିଆନ ତ ସ୍କୁଲରୁ ଆସିଗଲାଣି ଆଉ ତା ବାପାଙ୍କର ବି ଆଜି ଛୁଟି ଥିଲା, ତ ଆମେ ଆଉ ରହିପାରିଲୁନି କଟକରେ, ବାହାରି ପଡ଼ିଲୁ ପୁରୀ ଯିବା ବୋଲି। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖି ଘରକୁ ପଳେଇଲୁ ସିଧା। ତାପରେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ସ୍ନାନମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ତ ସ୍ନାନଯାତ୍ରା ପାଇଁ ପୁରୀରେ ପୁରା ଲକ୍ଷାଧିକ ଲୋକଙ୍କର ସମାଗମ। ଏମିତି ତ ସବୁବେଳେ ପୁରୀରେ ଭିଡ଼ ଲାଗି ହିଁ ରହିଥାଏ, ତ ଆଜି ଟିକେ ବେଶୀ ଭିଡ଼। ସକାଳ ସ୍ନାନ ହେଲେ ଠାକୁର ତ ସ୍ନାନ ବେଦିକି ଆସିଲେ, ସେତେବେଳେ ତ ବହୁତ ଭିଡ଼ ଥିଲା। ସନ୍ଧ୍ୟାବେଳେ ପୁଣି ଠାକୁରଙ୍କର ହାତୀ ବେଶ ବା ଗଜାନନ ବେଶ, ତ ସେଥିପାଇଁ ଦେଖିବା ପାଇଁ ବି ବହୁତ ଭିଡ଼। କିନ୍ତୁ ଆମେ ଆସି ସୁବିଧାରେ ପହଞ୍ଚି ବି ଗଲୁ। ଯଦି ଆଜିର ମୋ ବ୍ଲଗ୍ଟି କେବେ ବି ପ୍ରଶାସନ ପାଖରେ ପହଞ୍ଚିଯାଏ, ମୋର ଗୋଟିଏ ରିକ୍ୱେଷ୍ଟ। ଲାଷ୍ଟ ଇୟର୍ ଯାଇଥିଲୁ ସ୍ନାନଯାତ୍ରା ଦେଖିବା ପାଇଁ ଗଜାନନ ବେଶ ସମୟରେ, କିନ୍ତୁ ସେତେବେଳେ ସେବାୟତ ଭାଇମାନେ ଆମର ଏତେ ଢାଙ୍କିକି ରଖିଥିଲେ ଯେ ଠାକୁରଙ୍କୁ, ଠାକୁର ବିଲକୁଲ ଆମକୁ ଦେଖାଯାଉନଥିଲେ। ଆଉ ଏଥର ମଧ୍ୟ ସେଇ ସେମ୍ ଅସୁବିଧା ଆମେ ସାମ୍ନା କରିଲୁ। ଏଥର ଖାଲି ଖାକି ପୋଷାକ ହିଁ ଦେଖିବାକୁ ମିଳିଲା ସାମ୍ନାରେ। ଜଗନ୍ନାଥ ଆଜି ବିଲକୁଲ ହିଁ ଦେଖାଯାଉନଥିଲେ, ଆଖି ଦୁଇଟି ହିଁ ଦିଶୁଥାଏ। ସୁଭଦ୍ରା ତ ବିଲକୁଲ ଦେଖାଯାଉନଥିଲେ, ବଳଭଦ୍ର ସାମାନ୍ୟ ଉପରୁ କିଛି ଦେଖାଯାଉଥିଲେ, କିନ୍ତୁ ଭଲରେ ଦର୍ଶନ ବି ହେଇପାରୁନଥିଲା। ଖାଲି ଗୋଟିଏ ରିକ୍ୱେଷ୍ଟ ଯେ ସେଠି ସ୍ନାନବେଦୀ ଉପରେ ଯେଉଁ ପୋଲିସ ଭାଇମାନେ ଆଉ ସେବାୟତ ଭାଇମାନେ କାହିଁକି ସେଠି ଭିଡ଼ କରି ରଖିଛନ୍ତି? ଲକ୍ଷ ଲକ୍ଷ ଭକ୍ତ ଆସିକି ନିରାଶ ହେଇ ଫେରିକି ଯାଉଛନ୍ତି ଯେ ଠାକୁରଙ୍କୁ ସେମାନେ ଭଲସେ ଦେଖିପାରୁନାହାନ୍ତି। ଆଜି ଭଳିଆ ଦିନରେ ସେମାନେ ଏତେ ବାଟରୁ ଆସିଥିବେ ଦେଖିବା ପାଇଁ ଆଉ ଠାକୁରଙ୍କୁ ପ୍ରପରଲି ଦେଖି ବି ପାରିବେନି। ତ ଆଗାମୀ ବର୍ଷ ଗୁଡ଼ିକରେ ଯଦି ସେ ସୁବିଧା କରେଇ ଦିଆଯାଏ, ସେବାୟତମାନେ ଆଉ ଆମର ପୋଲିସ କର୍ମଚାରୀମାନେ ଯଦି ଟିକେ ସାଇଡ଼୍ ହେଇକି ଠିଆ ହୁଅନ୍ତେ, ତାହେଲେ ସବୁ ଭକ୍ତ ବି ତାଙ୍କ ଭଳିଆ ଟିକେ ଟିକେ ଭଗବାନଙ୍କର ଦର୍ଶନ ବି ପାଇପାରନ୍ତେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପରିବାରରେ ଶାନ୍ତି ରହୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ନିଅନ୍ତୁ। କାହାର ଅନିଷ୍ଟ କରନ୍ତୁ ନାହିଁ, କାହାର ଖରାପ ଚିନ୍ତା କରନ୍ତୁ ନାହିଁ, ନିଜର କର୍ମକୁ ଠିକ୍ କରନ୍ତୁ। ସେତିକି ମୋର ମହାପ୍ରଭୁଙ୍କ ନିକଟରେ କାମନା। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଚାଲନ୍ତୁ ତାହେଲେ, ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।